ଗୁଡ଼୍ ଆଫ୍ଟରନୁନ୍ ପିଲାମାନେ। ମୁଁ ଭାବୁଛି ସମସ୍ତେ ଭଲରେ ଥିବ, ଖୁସିରେ ଥିବ ଘରେ। ଆଉ ଆମେ ଆଲୋଚନା କରିଥିଲା PC 5 unit 7। ପୁଣି PC 5 unit 7ର ଗୋଟିଏ ନୂତନ ଜିନିଷ ଆମେ ଆଜି ଆଲୋଚନା କରିବାକୁ ଯାଉଛେ। ଆମେ ଆଲୋଚନା କରିଥିଲେ, ଯେତେବେଳେ ଆମ ମନରେ ସାମାଜିକ ବିଜ୍ଞାନ କଥା ଆସେ, ସାମାଜିକ ବିଜ୍ଞାନ କହିଲେ ଆମେ ସାଧାରଣତଃ ଇତିହାସଟା ମୂଳ, ତା ସହିତ ଅଛି ଆମ ପରିବେଶ, ରାଜନୀତି ବିଜ୍ଞାନ, ଭୂଗୋଳ, ଏଗୁଡ଼ାକ ସବୁ ସନ୍ନିବିଷ୍ଟ ହେଇକି ରହିଛି। ତ ଇତିହାସ ଶିକ୍ଷା ପ୍ରତି ପିଲାମାନଙ୍କୁ କିପରି ଆମେ ଆଗ୍ରହ କରିବା? ସବୁଠାରୁ ମୂଳ ଜିନିଷ ହେଲା ଇତିହାସ ଶିକ୍ଷା ପ୍ରତି ପିଲାମାନଙ୍କୁ ଆଗ୍ରହ କରିବା। ତେଣୁକରି ଆଜି ଆମେ ଇତିହାସ ନବବିଜ୍ଞାନ ଶିକ୍ଷାଦାନ ପଦ୍ଧତି ଉପରେ ଆଲୋଚନା କରିବା। ଆଉ ତା ପୂର୍ବରୁ ଶିକ୍ଷକ ନିଶ୍ଚିତ ଭାବରେ ଇତିହାସ ପ୍ରତି ଆଗ୍ରହୀ ହେଇଥିବେ, ପିଲାମାନେ ଇତିହାସ ଶିକ୍ଷା ପ୍ରତି ଆଗ୍ରହୀ ହେବେ। କାରଣ କୌଣସି ଜିନିଷ ପ୍ରତି ଯଦି ଆମେ ଆଗ୍ରହ ନ ହେବା, ଆମ ମନରେ ତା ପ୍ରତି ଗୋଟିଏ ଇଚ୍ଛା ଜାଗ୍ରତ ହୁଏନି। ମୁଁ କାହିଁକି ବା ଇତିହାସ ପଢ଼ିବି, କାହିଁକି ବା ଟେକ୍ନୋଲୋଜି ପଢ଼ିବିନି, ଏ ପ୍ରକାର ମନରେ ଆସିପାରେ। ତେଣୁକରି ସର୍ବପ୍ରଥମ କଥା ହେଲା ଇତିହାସ ପ୍ରତି ଆମେ କିପରି ଆଗ୍ରହ ହେବା। ଯେତେବେଳେ ଆମେ ଇତିହାସ କହୁଛୁ, ଇତିହାସ କହିଲେ ଆମେ ସାଧାରଣତଃ କ'ଣ ବୁଝୁ? ଇତିହାସ ହେଉଛି ଅତୀତରେ ଘଟିଯାଇଥିବା ମୁଖ୍ୟତଃ ରାଜନୈତିକ ଘଟଣାବଳୀ। ଯେତେ ଗୁଡ଼ିଏ ଅତୀତରେ ଘଟିଯାଇଛି, ସବୁକୁ ତ ଆମେ ଇତିହାସ କହିପାରିବା ନାହିଁ। ଯେଉଁ ମୁଖ୍ୟ ଘଟଣାବଳୀ ଗୁଡ଼ିକ ଘଟିଯାଇଛି, ତାକୁ ଆମେ ଇତିହାସ କହିଥାଉ ଏବଂ ତାହା କ୍ରମାନ୍ୱୟରେ ସଂଗଠିତ ହୋଇଥିବା ମୁଖ୍ୟ ରାଜନୈତିକ ଅତୀତର ଘଟଣାବଳୀ। ଯେତେବେଳେ ଆମେ ଇତିହାସ କହୁଛୁ, ପିଲାମାନଙ୍କ ମନରେ ଆମେ ଛୋଟ ଛୋଟ ପିଲାମାନଙ୍କୁ ଆମେ ଇତିହାସ ଶିକ୍ଷା ପ୍ରତି ଆକୃଷ୍ଟ କରୁଛୁ, ଆମକୁ କିଛିଟା କ'ଣ କରିବାକୁ ପଡ଼ିବ? ତାଙ୍କୁ ସାମଞ୍ଜସ୍ୟ ଆଣିବାକୁ ପଡ଼ିବ। କଥା ହେଉଛି, ଆମେ ଯେତେବେଳେ କହିବା ଅତୀତ କାଳରେ ଲୋକମାନେ ଜଙ୍ଗଲରେ ନିର୍ବସ୍ତ୍ର ଭାବରେ ବୁଲୁଥିଲେ, କଞ୍ଚା ମାଂସ ଖାଉଥିଲେ, ଆଜିକାଲିର ପିଲାଟିଏ ତାହାକୁ ବିଶ୍ୱାସ କରିପାରିବ ନାହିଁ। ତେଣୁକରି ଆମେ ତାକୁ ରିଲେଟ୍ କରିବା, ଅତୀତରେ କ'ଣ ହେଇଛି, ବର୍ତ୍ତମାନରେ କ'ଣ ହେଇଛି। ଏପରି ଭାବରେ ତାକୁ ଆମେ ଉପସ୍ଥାପିତ କରିବା ଯେ ପ୍ରକୃତରେ ଏଇଭଳିଆ ଜିନିଷ ହେଉଥିଲା, ଏପରି ଘଟଣା ଗୁଡ଼ିକ ଅତୀତରେ ଘଟିଯାଉଥିଲା। ଉଦାହରଣ ସ୍ୱରୂପ, ଆଜି ଆମେ କିପରି ଯାଉଛେ ପିଲାମାନଙ୍କୁ ଯଦି ପଚାରିବା, ପିଲାମାନେ କହିବେ ମୁଖ୍ୟତଃ ଏବେ ବହୁତ କାର୍ ଗୁଡ଼ାକ ଚାଲୁଛି, ମୋଟର ସାଇକେଲ ଚାଲୁଛି, ଆମେ ଏଥିରେ ଯାଉଛେ। ଯଦି ତାଙ୍କର ବାପାଙ୍କୁ ପଚାରିବେ ସେମାନେ, ବାପା ଆପଣ କିପରି ଯାଉଥିଲେ, ତୁମେ କିପରି ଯାଉଥିଲ, ସେମାନେ କହିବେ ଆମେ ସାଇକେଲରେ ଯାଉଥିଲୁ କିମ୍ବା ଚାଲି ଚାଲି ଯାଉଥିଲୁ। ତେଣୁକରି ଏହିପରି ଭାବରେ ଆମେ ଅତୀତ ସହିତ ବର୍ତ୍ତମାନକୁ ରିଲେଟ୍ କରିବା, ତାପରେ ଆମେ ଇତିହାସ ପ୍ରତି ପିଲାମାନଙ୍କୁ ଆଗ୍ରହ ସୃଷ୍ଟି କରିବା। ତେଣୁକରି ଉପଯୁକ୍ତ ଇତିହାସ ଶିକ୍ଷାଦାନ ଶିକ୍ଷଣ ପଦ୍ଧତି ହେଲା ଶିକ୍ଷକଙ୍କର ଗୋଟିଏ ବିଚକ୍ଷଣ ବୁଦ୍ଧି ହେବା କଥା। ଶିକ୍ଷକ ଇତିହାସ ଶିକ୍ଷା ପ୍ରତି ତାଙ୍କୁ ଆକୃଷ୍ଟ କରିବା ଏବଂ ତା ମଧ୍ୟରେ ସମନ୍ୱୟ ମଧ୍ୟ ରକ୍ଷା କରିବେ। କେତେ ଗୁଡ଼ିଏ ଶିକ୍ଷାଦାନ ପଦ୍ଧତି ଦିଆଯାଇଛି, ଉପଯୁକ୍ତ ଶିକ୍ଷାଦାନ ଶିକ୍ଷଣ ପଦ୍ଧତି ଗୁଡ଼ିକ ଅଛି, ଯେପରିକି ଶିକ୍ଷାର୍ଥୀଙ୍କର ଆଗ୍ରହ ବୃଦ୍ଧି କରେ, ବ୍ୟକ୍ତିଗତ ଶିକ୍ଷଣର ସୁବିଧା ପ୍ରଦାନ କରେ, ସମୟର ପରିବର୍ତ୍ତନ ତଥା ପିଲାମାନଙ୍କର ଆବଶ୍ୟକତାର ପରିବର୍ତ୍ତନ ଅନୁଯାୟୀ ହୋଇଥାଏ, ଏହାର ଫଳାଫଳ ସ୍ୱରୂପ ନିର୍ଣ୍ଣୟ କରେ, ବାସ୍ତବ ଅନୁଭୂତି ସହ ସମ୍ପର୍କିତ ହୋଇଥାଏ, ଇତିହାସକୁ ଯୋଡ଼ି ମନେ ରଖିବା ପରିବର୍ତ୍ତେ ଠିକ୍ ଭାବେ ବୁଝିବା ପାଇଁ ସକ୍ଷମ କରେ। ତେଣୁକରି ଆମେ ଯେତେବେଳେ ଆଉ ଇତିହାସ କ'ଣ କରେ, ଶିକ୍ଷାର୍ଥୀଙ୍କୁ ବିଭିନ୍ନ ପ୍ରକାର କାର୍ଯ୍ୟରେ ଭାଗ ନେବାର ସୁଯୋଗ ଦେଇଥାଏ। ହଁ, ତ ପିଲାମାନେ ବିଭିନ୍ନ ସମସ୍ୟାକୁ ଠିକ୍ ଭାବରେ ଉପଲବ୍ଧ କରିବା ଓ ତା'ର ସମାଧାନ ପନ୍ଥା ସ୍ଥିର କରିବାରେ ଦକ୍ଷତା ବୃଦ୍ଧି କରେ ଇତିହାସ। ତେଣୁକରି ଏଠାରେ ମୂଳ ଜିନିଷ ହେଲା ଶିକ୍ଷକଙ୍କର ଶିକ୍ଷାଦାନ ପ୍ରତି ଆଗ୍ରହ ଥିବ। ମୁଖ୍ୟ ତାଙ୍କର ଯଦି ଶିକ୍ଷାଦାନ ପ୍ରତି ଆଗ୍ରହ ନଥିବ, ଦେଖାଯାଏ ପ୍ରାଥମିକ ସ୍ତରରେ ଯେତେବେଳେ ପିଲାମାନଙ୍କୁ ଇତିହାସ ଶିକ୍ଷାଦାନ କରାଯାଏ, ଶିକ୍ଷକ ମୁଖ୍ୟତଃ ବହିକୁ ଧରନ୍ତି ଏବଂ ଗୋଟିଏ ଗୋଟିଏ ପରେ ଗୋଟିଏ ଗୋଟିଏ ଧାଡ଼ି ଧାଡ଼ିକି ପଢ଼ିକି ଯାଇଥାନ୍ତି। ଏହା ହେଉଛି ପିଲାମାନଙ୍କର ଇଚ୍ଛା ହୋଇନଥାଏ ଏବଂ ଶିକ୍ଷକଙ୍କର ମଧ୍ୟ ଇଚ୍ଛା ହୋଇନଥାଏ। ତେଣୁକରି ଯେତେବେଳେ ଆମେ ପିଲାମାନଙ୍କ, ଛୋଟ ଛୋଟ ପିଲାମାନଙ୍କ ନିମ୍ନ ପ୍ରାଥମିକ ଶ୍ରେଣୀର କଥା ଆମେ ଆଲୋଚନା କରୁଛେ, ସେତେବେଳେ କ'ଣ ହୋଇଥାଏ, ପିଲାମାନେ ସେଇ ବୟସରେ ବିଶେଷ ଭାବରେ ଗପ ପ୍ରତି ଆକୃଷ୍ଟ ହୋଇଥାନ୍ତି। ଆମେ ଯେତେବେଳେ ସାଇକୋଲୋଜି କଥା ପଢ଼ୁଛୁ, ଏଡଲସେନ୍ସ ପିରିୟଡ଼ ଆସିବା ପୂର୍ବରୁ ତାଙ୍କର ଯେଉଁ ଆର୍ଲି ଚାଇଲ୍ଡହୁଡ଼, ଆର୍ଲି ଚାଇଲ୍ଡହୁଡ଼ରୁ ଯାଇକି ଯେତେବେଳେ ଚାଇଲ୍ଡହୁଡ଼ ପିରିୟଡ଼ରେ ଥାଆନ୍ତି, ସେହି ସମୟରେ ପିଲାମାନେ ବିଶେଷ ଭାବରେ ଗଳ୍ପ ପ୍ରତି ବିଶେଷ ଆକୃଷ୍ଟ ହୋଇଥାନ୍ତି। ଆଉ ଗଳ୍ପ ହେଉଛି ଗୋଟିଏ ଏପରି ମାଧ୍ୟମ, ଗୋଟିଏ ଉତ୍କୃଷ୍ଟ ମାଧ୍ୟମ, ଶିକ୍ଷାଦାନ ପଦ୍ଧତି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପଦ୍ଧତି ମଧ୍ୟ କୁହାଯାଏ। ପ୍ରାଥମିକ ଶ୍ରେଣୀରେ ପିଲାମାନେ ଗଳ୍ପ ଶୁଣିବାରେ ଅଧିକ ଆଗ୍ରହୀ। ଯଦି ପ୍ରାଥମିକ ଶ୍ରେଣୀରେ ଶିକ୍ଷକ ମହାପୁରୁଷମାନଙ୍କର ଜୀବନୀ ବିଷୟରେ ଗଳ୍ପ କୁହନ୍ତି, ଏହା ନିଶ୍ଚିତ ଭାବେ ସେମାନଙ୍କର ଆଗ୍ରହ ବୃଦ୍ଧି କରିବା ସଙ୍ଗେ ସଙ୍ଗେ କଳ୍ପନା ଓ ଚିନ୍ତା ଶକ୍ତିର ବିକାଶ ସାଧନା କରିବ। ତେଣୁକରି ପ୍ରାଥମିକ ସ୍ତରରେ ବିଷୟବସ୍ତୁ ଏପରି ସଂଗଠିତ ହୋଇଥାଏ ବା ସଂଗଠିତ ହେବା ଆବଶ୍ୟକ, ଯେପରି ଏହା ଗଳ୍ପର ରୂପ ନେବ। ଆମେ ଯେତେବେଳେ ଶିବାଜୀଙ୍କ କଥା ପଢ଼ୁଛେ, ଯେତେବେଳେ ବୀରପୁରୁଷମାନଙ୍କର କଥା ପଢ଼ୁଛେ, ବାଜି ରାଉତଙ୍କ କଥା ପଢ଼ୁଛେ, କିମ୍ବା ଆମେ ତୃତୀୟ ଶ୍ରେଣୀରେ ତୁମେ ଅଛି ସେ ଧର୍ମପଦ କାହାଣୀ ପଢ଼ୁଛେ, ପିଲାମାନଙ୍କୁ କ'ଣ ହୁଏ, ସେ ତାଙ୍କ ସେଇଭଳିଆ ହେବା ପାଇଁ ସେମାନେ ଚେଷ୍ଟା କରନ୍ତି। ମହାତ୍ମା ଗାନ୍ଧୀଙ୍କର କଥା ଯେତେବେଳେ ପଢ଼ୁଛେ, ସେ ଯେପରିକି ସାହିତ୍ୟ ବହିରେ ଅଛି, ଲୁଣ ଖାଇବା ଛାଡ଼ି ଦେଇଥିଲେ, କହିବା ଆଗରୁ କରିବା, ଏହିପରି ତାଙ୍କର କ'ଣ ମନ ଭିତରେ ସେଇମାନଙ୍କର ପ୍ରତି ମହାନ ପୁରୁଷ ହେବାର ଗୋଟିଏ ବିଚାର ସୃଷ୍ଟି ହୁଏ ଏବଂ ସେମାନେ ସେହିପରି ଭାବରେ ବଢ଼ନ୍ତି। ତେଣୁକରି ପିଲାମାନେ ସ୍ୱଭାବତଃ ସବୁ ଜିନିଷ ପ୍ରତି ଆଗ୍ରହୀ। ପିଲାମାନେ ଦେଖିଥିବ ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରିଥାନ୍ତି, ଏଇଟା କ'ଣ? ତାଙ୍କର ଜିଜ୍ଞାସୁ ମନୋଭାବ ଥାଏ। ଚନ୍ଦ୍ରକୁ ଦେଖିଲେ ଆମେ ମାମୁଁ କାହାକୁ କହୁ, ସେ ଗଛରେ ଚଢ଼େଇ କାହିଁକି ଉଡ଼ିଲା, ଏହିପରି ଅବାନ୍ତର ପ୍ରଶ୍ନ ଗୁଡ଼ିକ ବହୁତ ଗୁଡ଼ିଏ ଆସେ। ତେଣୁକରି ଏହି ଇଚ୍ଛାକୁ ଗଳ୍ପ ହିଁ ପୂରଣ କରିଥାଏ। ବିଭିନ୍ନ ପ୍ରକାର ସୁନ୍ଦର ସୁନ୍ଦର ଗଳ୍ପ ବୁଢ଼ୀମା ମାନେ କୁହନ୍ତି, ଆମର ବହିମାନଙ୍କରେ ମଧ୍ୟ ସୁନ୍ଦର ଭାବରେ ଦେଇଛି। ଦାର୍ଶନିକ ପ୍ଲାଟୋ ମଧ୍ୟ ସେଥିପାଇଁ ଗଳ୍ପ ଉପରେ ଗୁରୁତ୍ୱ ଦେଇଛନ୍ତି। ଆମ ଦେଶରେ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଦାର୍ଶନିକ ତତ୍ତ୍ୱ ଗଳ୍ପ ଆକାରରେ ଗୋଟିଏ ପୁରୁଷର ଅନ୍ୟ ଏକ ପୁରୁଷକୁ ପ୍ରସାରିତ ହୋଇ ଆସୁଛି। ଇତିହାସ ଶିକ୍ଷାଦାନ ସମୟରେ ଶିକ୍ଷକ ନିମ୍ନଲିଖିତ ଦିଗ ପ୍ରତି ଧ୍ୟାନ ଦେବା ଆବଶ୍ୟକ। ବର୍ତ୍ତମାନ ଯେଉଁ ଏବେ କ୍ୱାରେଣ୍ଟାଇନ୍ ସେଣ୍ଟର ଗୁଡ଼ାକ କରାଯାଇଛି, ଦେଖିଥିବ ସରକାର ଗୋଟିଏ ବିଧି ବ୍ୟବସ୍ଥା କରିଛନ୍ତି, ପିଲାମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ ଗପ କୁହାଯିବ, କାରଣ ଗଳ୍ପ ପ୍ରତି ସେମାନେ ଆଗ୍ରହୀ। ଏବଂ ଯେଉଁମାନେ ଟିକେ ବୟସ୍କ ଲୋକ ଅଛନ୍ତି ସେମାନଙ୍କୁ ପୁରାଣ ପଢ଼ାଯିବ। ପୁରାଣଟା ମାନେ କ'ଣ? ସେ ଗୀତ ମାଧ୍ୟମରେ ଗୋଟିଏ କାହାଣୀ ଆଗକୁ ଆଗକୁ ଯାଇଥାଏ, ସେଟା ମଧ୍ୟ ଗୋଟିଏ ଗଳ୍ପ। ତେଣୁକରି ଇତିହାସ ଶିକ୍ଷାଦାନ ସମୟରେ ଆମେ କ'ଣ କରିବା, ନିମ୍ନଲିଖିତ ଦିଗ ପ୍ରତି ନିଶ୍ଚିତ ଭାବରେ ଆମେ ଧ୍ୟାନ ଦେବା। ସେଗୁଡ଼ିକ କ'ଣ ହେଲା? ନିଜେ ଇତିହାସ ବିଷୟ ପ୍ରତି ଆଗ୍ରହୀ ହେବା, ପିଲାମାନଙ୍କୁ ଆଗ୍ରହୀ କରିବା, ଶିକ୍ଷକଙ୍କ ଅଭିଜ୍ଞତା ଥିବା ଆବଶ୍ୟକ, ଶିକ୍ଷକ ବର୍ଣ୍ଣନା ଶୈଳୀ ସ୍ୱାଭାବିକ, ସରଳ, ଆଗ୍ରହଦୀପକ ହେବା ଆବଶ୍ୟକ। କାରଣ ଆମେ ଯେତେବେଳେ ଇତିହାସ ପଢ଼ୁଛୁ, ଶିବାଜୀଙ୍କର କଥା ପଢ଼ୁଛୁ, ସେତେବେଳେ ଯଦି ଆମେ ଗୋଟିଏ କରୁଣ ରସ କହିବା, କରୁଣ ଭାବ ପ୍ରକାଶ କରି ଗୀତ ଗାଇବା, ତାହେଲେ ଠିକ୍ ହେବ ନାହିଁ। ସେହିପରି ଯେତେବେଳେ ଯେଉଁ ପ୍ରକାର ଆବଶ୍ୟକ ହେଉଛି, ସେଇ ପ୍ରକାର ଆମେ ଆମର ଭାଷାକୁ ସେଇ ପ୍ରକାର ସଂଯତ କରିବା। ଭାଷାକୁ ଗୋଟିଏ ଗଳ୍ପ କହିବାର ଗୋଟିଏ ସୃଷ୍ଟି, ମାନେ କିପରି ଆମେ ଗଳ୍ପ କହିପାରିବା, ଗପ କହିବା, ଗପ କରିବା କହିବା ଗୋଟିଏ କଳା, ସେଇ କଳା ମଧ୍ୟ ଶିକ୍ଷକଙ୍କର ଥିବା ଆବଶ୍ୟକ। ଏବଂ ଆମେ କ'ଣ କରିବା, ଘଟଣାର ସମୟକ୍ରମ ଅନୁଯାୟୀ ବାଛିବା ଦରକାର, ଗୋଟିଏ ପରେ ଗୋଟିଏ। ଯେପରି ଆମେ ବୁଦ୍ଧଦେବଙ୍କ କଥା ଆଲୋଚନା କରୁଛେ, ତାପରେ ଆମେ ଆସିବା ମହାବୀରଙ୍କ କଥା ଆଲୋଚନା କରିବା। ଠିକ୍ ସିକ୍ୱେନ୍ସରେ ଆସୁଥିଲେ ତାହେଲେ ଠିକ୍ ଘଟଣାକ୍ରମ ଅନୁଯାୟୀ ଆମେ ବାଛିଲେ ସେଇଟା ଠିକ୍ ଫଳପ୍ରଦ ହୋଇଥାଏ। ତାପରେ ମାନଚିତ୍ର, ସମୟରେଖା ଆଦି ଶିକ୍ଷଣ ସାମଗ୍ରୀ ଆମେ ବ୍ୟବହାର କରିବା। ମାନଚିତ୍ରରେ ଆମେ ଯଦି ଯେଉଁ ସାମ୍ରାଜ୍ୟ ବିଷୟରେ ପାଠ ପଢ଼ୁଛୁ, ସେଇ ସାମ୍ରାଜ୍ୟକୁ ଚିତ୍ର ମାଧ୍ୟମରେ ଆମେ ଦେଖାଇବା, ପଏଣ୍ଟର ମାଧ୍ୟମରେ ଚିତ୍ରକୁ ଦେଖୁଥିବା। ଏବେ ଦେଖାଯାଉଛି ଅଧିକାଂଶ ପିଲା ସେଇ ମାନଚିତ୍ରରେ ବିଭିନ୍ନ ସ୍ଥାନକୁ ଦେଖାଇ ପାରୁନାହାନ୍ତି। ସେଇଟା ହେଉଛି ଆମର କିଛିଟା ଲେକୁନା ରହିଯାଉଛି, ଯେପରିକି ଆମେ ପଏଣ୍ଟରରେ ତାକୁ ଠିକ୍ ଭାବରେ ଦେଖାଇ ପାରୁନାହୁଁ। ତେଣୁ ସମୟରେଖା ଆମେ କିପରି ବର୍ଦ୍ଧିତ ଆକାରରେ କରୁ, କିପରି ଆମେ କରିଥାଉ, କିପରି ଦେଖାଇବା, ଏଇ ବର୍ତ୍ତମାନ ସମୟ ସହିତ ଅତୀତକୁ କିପରି ଆମେ ସମ୍ପର୍କ ସ୍ଥାପନ କରିବା, ତା ମଧ୍ୟ ଆମେ କରିଥାଉ। ସମୟରେଖା ଆମେ ଆଲୋଚନା କରିଥିଲା, ମନେ ଥିବ ନିଶ୍ଚିତ ଭାବରେ। ମୁଁ ଆଶା କରିବି ସେଟାକୁ ଆମେ ବ୍ୟବହାର କରିବା। ଇତିହାସରେ ସମୟରେଖାର ବ୍ୟବହାର ଅତ୍ୟନ୍ତ ଜରୁରୀ। ଏବଂ ଆଉ ଗୋଟେ ସର୍ବାଗ୍ରେ ହେଲା ଗଳ୍ପ କହିବାର କଳା ଥିବା ଆବଶ୍ୟକ। ଶିକ୍ଷକଙ୍କର ଗଳ୍ପ କହିବାର କଳା ଥିବା ନିହାତି ଭାବରେ ଆବଶ୍ୟକ। ତାହେଲେ ଆମେ ଯେତେବେଳେ ଗଳ୍ପ କହୁଛୁ, କିପରି ଗପ ଆମେ ଗଳ୍ପ ଗୁଡ଼ିକ କହିବା, କିପରି ଗପ ଗୁଡ଼ିକୁ ଆମେ ନେବା? ସତ୍ୟ ଗଳ୍ପ, ଯାହା ସତ୍ୟ ଘଟଣା ଉପରେ ଆଧାରିତ ହୋଇଥିବ, ସେଇ ପ୍ରକାର ଗଳ୍ପ ଆମେ ନେବା। ମନେକର ଆମେ କଳିଙ୍ଗ ଯୁଦ୍ଧ କହିଲା, କଳିଙ୍ଗ ଯୁଦ୍ଧ କଥା ଯେତେବେଳେ କହୁଛୁ, ଦୟାନଦୀ ଅଛି, ରକ୍ତରଞ୍ଜିତ ଲାଲ ହେଇଯାଇଥିଲା ବୋଲି କୁହାଯାଇଛି ସେ ଜାଗାରେ। ତେଣୁକରି ସତ୍ୟ ଗଳ୍ପ, ଯେପରିକି କୋଣାର୍କ ମନ୍ଦିର ଅଛି, କୋଣାର୍କ ମନ୍ଦିରକୁ ଚୂଡ଼ା କିଏ ମାରିଥିଲେ, କିପରି ସେ ଯେଉଁ ଧର୍ମପଦ ଡେଇଁଥିଲେ, ସେଇଟା ହେଉଛି ତାର ସତ୍ୟତା ଅଛି, ସେଇଟା ହେଉଛି ସତ୍ୟ ଗଳ୍ପ। ସତ୍ୟତାର ଆଧାର ଉପରେ ପ୍ରତିଷ୍ଠିତ ଗଳ୍ପ ଗୁଡ଼ିକୁ ଇତିହାସର ମୂଳପୁଣ୍ଡ ରୂପେ ନିଆଯାଇଥାଏ। ପ୍ରକୃତିରେ ଯାହା ଘଟିଛି ଏ ଗଳ୍ପ ମାଧ୍ୟମରେ ତାହା ହିଁ ଉପସ୍ଥାପନ କରାଯାଏ। ତାପରେ ହେଲା କିମ୍ବଦନ୍ତୀ। କେବଳ ଅତିରଞ୍ଜନକୁ ବାଦ ଦେଲେ କିମ୍ବଦନ୍ତୀ ମୂଳରେ ଐତିହାସିକ ସତ୍ୟଟିଏ ରହିଥାଏ। ଏଥିରେ ବର୍ଣ୍ଣିତ ଚରିତ୍ର ସମ୍ପର୍କରେ କିଛି ପ୍ରକୃତ ସତ୍ୟ ସହ ଅତିରଞ୍ଜିତ କରାଯାଇଥାଏ। ଅତିରଞ୍ଜିତ ଅର୍ଥ କିଛିଟା, ଯେପରିକି ଗୋଟିଏ ଅସୁର କାହାଣୀ କୁହାଯାଉଛି, ଅସୁର ଏବଂ ଯେତେବେଳେ ଭୀମ ଲଢ଼େଇ କରିଛନ୍ତି, ଅସୁର କ'ଣ କରିଛି, ଗୋଟିଏ ତାଳ ଗଛକୁ କାଠି ଭାବରେ ସେ ଇଏ କରିଛି, ସେଟା ହେଉଛି ଅତିରଞ୍ଜିତ କରିବା। ପ୍ରକୃତରେ ଗୋଟିଏ ତାଳ ଗଛକୁ କାଠି ଭାବରେ କି ଜଣେ କରିପାରେ କି? ସେଟା ହେଉଛି ଅତିରଞ୍ଜିତ କରିବା। ତେଣୁ କାହାଣୀ ସହିତ ଅତିରଞ୍ଜିତ ମଧ୍ୟ ଅନେକ ମାଧ୍ୟମରେ ହୋଇଥାଏ। ଯେପରି ଆମେ ରାମାୟଣ ଦେଖୁଛୁ, ସୁନାର ମୃଗ, ସୁନାର ମୃଗ ପ୍ରକୃତରେ ଥାଏ କି ନଥାଏ, କିନ୍ତୁ ତାକୁ ଅତିରଞ୍ଜିତ କରି ସୁନାର ମୃଗ ବୋଲି ଗୋଟିଏ ବର୍ଣ୍ଣନା କରିଦିଆଯାଇଛି। ତାପରେ ହେଲା ଉପକଥା ବା ମେଥ୍ ଆମେ ଯାହାକୁ କହୁଛୁ। ଉପକଥା ହେଉଛି ସମ୍ପୂର୍ଣ୍ଣ ରୂପେ କଳ୍ପନାରୁ ଆଧାରିତ ହୋଇଥାଏ ବା କାଳ୍ପନିକ। ଏଥିରେ ସତ୍ୟତାର ପରିମାଣ ଅତ୍ୟନ୍ତ କମ୍। ସେଥିପାଇଁ ଇତିହାସ ଅଧ୍ୟାପନ ସମୟରେ ଉପକଥା ଉପଯୋଗ କରି ସାବଧାନ ସହିତ କରାଯାଏ। ତେଣୁକରି ପ୍ରାଥମିକ ସ୍ତରରେ ସତ୍ୟ ଗଳ୍ପ, କିମ୍ବଦନ୍ତୀ, ଉପକଥା ଓ ଐତିହାସିକ ବର୍ଣ୍ଣନା ଶୈଳୀ ମାଧ୍ୟମରେ ସଫଳ ଇତିହାସ ଶିକ୍ଷଣର ବ୍ୟବହାର କରିବା ଉଚିତ। କାରଣ କେବଳ ସତ୍ୟ ଗଳ୍ପ ମାଧ୍ୟମରେ ପିଲାଙ୍କର କଳ୍ପନା ଶକ୍ତିର ସମ୍ପୂର୍ଣ୍ଣ ବିକାଶ ହୋଇପାରିବ ନାହିଁ ବା କରାଯାଇପାରିବ ନାହିଁ। ତାପରେ ଆସିଲା ଗଳ୍ପ ନିର୍ଣ୍ଣୟ। ଆମେ କିପରି ଗଳ୍ପ ଆମେ ବାଛିବା? ଶିକ୍ଷକ ଯେକୌଣସି ଉତ୍ସରୁ ଗଳ୍ପ ସଂଗ୍ରହ କରିପାରନ୍ତି, ଯେକୌଣସି ସ୍ଥାନର ଉତ୍ସ ଅଥବା ଭାରତ କିମ୍ବା ପୃଥିବୀ ଇତିହାସ, କିନ୍ତୁ ତା ମଧ୍ୟରେ ସମ୍ପର୍କ ଥିବା ଆବଶ୍ୟକ। ଶିକ୍ଷକ ଗଳ୍ପଟିକୁ ବହୁତ ଭଲ ଭାବରେ ଜାଣିବା ଆବଶ୍ୟକ, ଯାହାଦ୍ୱାରା ତାଙ୍କର ବର୍ଣ୍ଣନା ଶୈଳୀ ଉଚ୍ଚକୋଟୀର ହେବା ସହ ତାକୁ ଆତ୍ମବିଶ୍ୱାସ ସହ ଉପସ୍ଥାପନ କରିପାରିବା। ଆମେ ଗୋଟିଏ ଗଳ୍ପ କହିବାକୁ ଯାଉଛୁ, ସେ ଗଳ୍ପ ବିଷୟରେ ଆମେ ଜାଣିନୁ। ମନେ କରନ୍ତୁ ଆମେ ବୁଦ୍ଧଦେବଙ୍କ ବିଷୟରେ ଗପଟିଏ କହିବାକୁ ଯାଉଛୁ, ଗୋପବନ୍ଧୁ, ଗୌତମ ବୁଦ୍ଧଙ୍କ ବିଷୟରେ ଆମେ ଭଲ ଭାବରେ ଜାଣିନୁ। ଯେତେବେଳେ ଆମେ ଭଲ ଭାବରେ ଜାଣିବା ନାହିଁ ସିକ୍ୱେନ୍ସ, କାହା ପରେ କେଉଁ ଘଟଣା ଘଟିଲା, କ'ଣ କ'ଣ ସବୁ ଜିନିଷ ଦେଖିଲେ, ତାଙ୍କର ବାଲ୍ୟ ଜୀବନ କିପରି କଟିଥିଲା, ଏଇସବୁକୁ ଆମେ ଠିକ୍ ଭାବରେ ଯଦି ଜାଣିନଥିବା, ଆମେ ଆତ୍ମବିଶ୍ୱାସ ସହ ବିଶ୍ୱାସର ସହ ତାକୁ ଉପସ୍ଥାପନ କରିପାରିବା ନାହିଁ। ତାପରେ ଶିକ୍ଷକ ଯେଉଁ ଗଳ୍ପ ନିର୍ବାଚନ କରିବେ, ସେଥିରେ ପ୍ରାଞ୍ଜଳ ଓ ଆବେଗପୂର୍ଣ୍ଣ ବର୍ଣ୍ଣନାର ଅବକାଶ ରହିଥିବ ଏବଂ ଚରିତ୍ର ଗୁଡ଼ିକ କର୍ମଚଞ୍ଚଳ ବା କ୍ରିୟାଶୀଳ ହୋଇଥିବ। ଗଳ୍ପରେ ଦୁଃସାହସିକ କାର୍ଯ୍ୟର ବର୍ଣ୍ଣନା ଥିବା ଆବଶ୍ୟକ। ତାପରେ।